ମଧ୍ୟପ୍ରାଚ୍ୟରେ ହାହାକାର। 15 ଦିନରେ ପହଞ୍ଚିଲା ଇସ୍ରାଏଲ ହମାସ ଯୁଦ୍ଧ। ଘମାଘୋଟ ଲଢ଼େଇ ଭିତରେ ଗାଜାରେ ପ୍ରବେଶ କଲା ରିଲିଫ ଟ୍ରକ୍। ଜାତିସଂଘର ହସ୍ତକ୍ଷେପ ପରେ ଯୁଦ୍ଧ ପ୍ରଭାବିତଙ୍କ ପାଖରେ ପହଞ୍ଚିଲା ସହାୟତା। ଦୁଇ ଆମେରିକୀୟ ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ଆଉ ଏକ ଇତିହାସ ରଚିଲା ଇସ୍ରୋ। ଗଗନଯାନର ପ୍ରଥମ ପରୀକ୍ଷଣ ସଫଳ। ଯୋଜନା ଅନୁଯାୟୀ ରକେଟ୍ରୁ ଅଲଗା ହେଲା କ୍ରୁ ମଡ୍ୟୁଲ। ବଙ୍ଗୋପସାଗରରେ କଲା ଅବତରଣ। ବୈଜ୍ଞାନିକଙ୍କୁ ଶ୍ରେୟ ଦେଲେ ଇସ୍ରୋ ଅଧ୍ୟକ୍ଷ। ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। 2024 ପାଇଁ କସରତ। ଜନସମ୍ପର୍କ ପରେ ବିଜେଡି କରିବ ପରିବାର ସମ୍ପର୍କ ଅଭିଯାନ। ପ୍ରତି ପରିବାର ସହ ଯୋଡ଼ି ହେବ ଦଳ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା କହିଲେ ବରିଷ୍ଠ ବିଜେଡି ନେତା। ବିଜେପି କଲା କଟାକ୍ଷ। ନେତାଙ୍କ ମଧ୍ୟରେ କଥା କଟାକଟି। ମାଡ଼ରୁ ନୁହେଁ, ରୋଗରୁ ହୋଇଛି ଏଏସ୍ଆଇ ଲୁଗୁନଙ୍କ ମୃତ୍ୟୁ। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ କହିଲେ ଏସ୍ପି। ପ୍ରଶ୍ନ ଉଠାଇଲେ ସୁନ୍ଦରଗଡ଼ ବିଧାୟିକା। କହିଲେ, ରୋଗଜନିତ ମୃତ୍ୟୁ ନୁହେଁ, ଲୁଗୁନଙ୍କୁ କରାଯାଇଛି ହତ୍ୟା। ପୁଣି କୋଟିଆରେ ପଶିଲା ଆନ୍ଧ୍ର। ଫାଟୁସିନେରୀ ଗାଁରେ ଅନୁପ୍ରବେଶ କରି କଲା ସ୍ୱାସ୍ଥ୍ୟ ଶିବିର। 336 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ଦିଆଗଲା ମାଗଣା ଔଷଧ। ଦୀର୍ଘ ଦିନ ଧରି କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ଭିତରେ ଲାଗି ରହିଛି ବିବାଦ। ଆଜି ମଣ୍ଡପରେ ସପ୍ତମୀ, ଶକ୍ତିପୀଠରେ ଅଷ୍ଟମୀ ପୂଜା। ଭକ୍ତିମୟ ପରିବେଶରେ ଚାଲିଛି ମାଙ୍କର ଆରାଧନା। ଜମୁଛି ପୂଜା ବଜାର। ମଣ୍ଡପରେ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଟ୍ୱିନ୍ ସିଟି। ଏବଂ ବର୍ଷାରେ ଭିଜିପାରେ ଦଶହରା। ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 3 ଯାଏଁ ଆହୁରି ଘନୀଭୂତ ହେବା ଆଶଙ୍କା। ଆସନ୍ତାକାଲିଠାରୁ 25 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ହୋଇପାରେ ବର୍ଷା।